ବ୍ରହ୍ମପୁର ବନଖଣ୍ଡର ମିଳିତ ଆନୁକୂଲ୍ୟରେ 13ତମ କଳିଙ୍ଗ ହର୍ବାଲ ମେଳା ଅନୁଷ୍ଠିତ। ବ୍ରହ୍ମପୁର ସ୍ଥାନୀୟ ଗୋଷଣିନୁଆଗାଁ କେ.ସି. ହାଇସ୍କୁଲ ଖେଳ ପଡ଼ିଆଠାରେ ରାଜ୍ୟ ଔଷଧୀୟ ବୃକ୍ଷ ପରିଷଦ ଓ ବ୍ରହ୍ମପୁର ବନଖଣ୍ଡର ମିଳିତ ଆନୁକୂଲ୍ୟରେ ଆୟୋଜିତ 13ତମ କଳିଙ୍ଗ ହର୍ବାଲ ମେଳା ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ ସନ୍ଧ୍ୟାର ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁବାସ ଚନ୍ଦ୍ର ମହାରଣା, ରାଜ୍ୟ ଔଷଧୀୟ ବୃକ୍ଷ ପରିଷଦର ମୁଖ୍ୟ ପରିଚାଳନା ଅଧିକାରୀ ସୁଦୀପ ନାୟକ ପ୍ରମୁଖ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ଔଷଧୀୟ ବୃକ୍ଷ ପରିଷଦ ଏବଂ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମିଳିତ ଆନୁକୂଲ୍ୟରେ କେ.ସି. ହାଇସ୍କୁଲ ପଡ଼ିଆରେ ଆୟୋଜିତ ଏହି ମେଳା ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିଲା। ପ୍ରତିଦିନ ସକାଳ 9 ଘଣ୍ଟା ଠାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ଏହା ଖୋଲା ରହିଥିବା ବେଳେ ଏଥିରେ ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ବୈଦ୍ୟ ଓ କବିରାଜ ଅଂଶଗ୍ରହଣ କରିଥିଲେ। ଚଳିତ ଥର 50 ଗୋଟି ଷ୍ଟଲ ଏହି ମେଳାରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ବିଭିନ୍ନ ବୈଦ୍ୟ ବିଭିନ୍ନ ପ୍ରକାରର ରୋଗ ଏବଂ ତାହାର ନିରାକରଣ ପାଇଁ ଜଡ଼ିବୁଟି ବିକ୍ରୟ କରିବା ସହିତ ବିଭାଗ ପକ୍ଷରୁ ଚଳିତ ଥର ପ୍ରଥମ କରି ଆୟୁଷ ଡାକ୍ତରମାନଙ୍କ ଦ୍ୱାରା ଏକ ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ସେହିପରି ଗତ 5 ଦିନ ଧରି ଚାଲି ରହିଥିବା ହର୍ବାଲ ମେଳା ସୋମବାର ଉଦଯାପିତ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବନ ଉନ୍ନୟନ ନିଗମର ବ୍ରହ୍ମପୁର ଶାଖା ପରିଚାଳକ ଶଙ୍କର୍ଷଣ ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କୁଳପତି ପ୍ରଫେସର ମନ୍ମଥ ପାଢ଼ୀ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ପ୍ରଫେସର ସନ୍ତୋଷ କୁମାର ଦାସ ଯୋଗ ଦେଇଥିଲେ। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ସନି ଖୋଖରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ବନଖଣ୍ଡର ଅତିରିକ୍ତ ବନ ସଂରକ୍ଷକ ଏ ମାଧବୀଲତା, ଡାକ୍ତର ରୁଦ୍ରପ୍ରସାଦ ରଥ ମଞ୍ଚାସୀନ ଥିଲେ। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷାନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମର ସଭା ପରିଶେଷରେ ଏସିଏଫ୍ ଡାକ୍ତର ରୁଦ୍ର ନାରାୟଣ ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ଏ ହର୍ବାଲ ମେଳା, ଏଇଟା 13ତମ ହର୍ବାଲ ମେଳା। ଏ ହର୍ବାଲ ମେଳାରେ ବହୁତ ମାନେ ଆୟୁର୍ବେଦର ବୈଦ୍ୟମାନେ ଦେଶର ଚାରିଆଡ଼ୁ ଆସିଥିଲେ। ସେମାନେ ସବୁ ଭଲ ଭାବରେ ଲୋକମାନଙ୍କୁ ନାଡ଼ି ପରୀକ୍ଷା କରି ସେ ଔଷଧ ସବୁ ଦେଲେ। ଓ ମେଳାଟା ଟିକେ ବର୍ଷା ଯୋଗୁଁ, ପ୍ରାକୃତିକ ପାଣିପାଗ ଟିକେ ଅନୁକୂଲ୍ୟ ନଥିବାରୁ ଫାଷ୍ଟ ଦିନ, ଥାର୍ଡ଼ ଦିନ ଟିକେ ଅସୁବିଧା ହେଲା। ସେକେଣ୍ଡ ଦିନ, ଫୋର୍ଥ ଦିନ, ଫିଫ୍ଥ ଦିନ ସମସ୍ତଙ୍କର ଭଲ ବିଜନେସ୍ ହେଲା। ଲୋକମାନଙ୍କୁ କ'ଣ ମାନେ ଆୟୁର୍ବେଦର ଯେଉଁ ଉପସ୍ଥିତିଟା ଲୋକମାନେ ଯେତେବେଳେ ଫିଲ୍ କରିବେ, ଲୋକମାନେ ବହୁ ଗୁଡ଼ିଏ ମାନେ ବୃକ୍ଷର, ଯେହେତୁ ବୃକ୍ଷର ଉପଯୋଗିତା ଯୋଗୁଁ ଏଇଟା ମାନେ ସମ୍ଭବ ହେଇପାରୁଛି। ଲୋକମାନେ ତା'ର ଇମ୍ପୋର୍ଟାନ୍ସଟା ବୁଝିକି, ଆୟୁର୍ବେଦର ଇମ୍ପୋର୍ଟାନ୍ସ ବୁଝିକି ଆୟୁର୍ବେଦିକ ଔଷଧ ବ୍ୟବହାର କରିବାକୁ ଆମେ ପ୍ରୋତ୍ସାହନ କରୁଛୁ।
ସବୁ ମୋର ମୋଦକ ଉପରେ ଆଉ ତୈଳ, ଆଣ୍ଠୁଗଣ୍ଠି ବାତ, ଅର୍ଶ, ମଳକଣ୍ଟକ, ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍। ନା, ଫାଷ୍ଟ ଦିନ ଟିକେ ବର୍ଷା ହେଇଯାଇଥିଲା। ତାପରେ ସେକେଣ୍ଡ ଦିନ ଟିକେ ଭଲ ବ୍ୟବସାୟ ହେଲା। ଥାର୍ଡ଼ ଦିନ ବି ଭଲ ବ୍ୟବସାୟ ହେଲା। ଆଜି ସନ୍ଧ୍ୟାବେଳେ ଯେଉଁ ବର୍ଷା ଆସୁଥିଲା, ତା ମାନେ ଲୋକ ହେବ ବୋଲି ଭାବୁନଥିଲୁ। ଲାଷ୍ଟକୁ ବହୁତ ଗ୍ୟାଦରିଂ ହେଲା। ମୁଁ ଲୋକମାନଙ୍କୁ କହୁଛି, ଆମର ଜଡ଼ିବୁଟି ଏବଂ ଚେରମୂଳି ଗଛ ଏବଂ କେମିତି ସମସ୍ତେ ଘର ଗୋଟେ ଗୋଟେ ଆୟୁର୍ବେଦିକ ଗଛ ପାଞ୍ଚ ସାତଟା ଲେଖାଏଁ ଲଗାନ୍ତୁ, ଚେରମୂଳି ଉପରେ ବିଶ୍ୱାସ କରନ୍ତୁ, ଯେପରି ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟକୁ ସହଯୋଗ କରନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ବୈଦ୍ୟମାନଙ୍କୁ ସହଯୋଗ କରନ୍ତୁ ଏବଂ ଗାଁ ଲୋକମାନଙ୍କୁ ସହଯୋଗ କଲେ ଆମର ଭାରତରେ ବା ଓଡ଼ିଶାରେ ବୈଦ୍ୟମାନେ ଉପକୃତ ହେବେ ଏବଂ ରୋଗୀମାନେ ଉପକୃତ ହେବେ।
प्रोडक्ट है, प्लस आंखों के लिए आई मास्क है, एलोवेरा और आई मास्क है। इसको लगाने से जो कंप्यूटर चलाते, गाड़ी चलाते, टीवी देखते, लेट नाइट होते, उसको बहुत सारे फायदे होते हैं। आंखें लाल होती है, आंखें जलती है, आंखों से पानी आता है, नींद नहीं आता है। इसको रोज 10 से 15 मिनट फ्रिज में रख के लगाना पड़ता है। हम ये आंखों का जो है, अभी गर्मी का टाइम है, तो ये अगर 10 से 15 मिनट इसको यूज़ करेंगे तो आंखों को लेके बहुत सारे फायदे होते हैं। किसी की आंखें लाल होती है, किसी को पानी आता है आंखों में, नींद नहीं आता है, सर में दर्द देता है, उसके लिए बहुत फायदेमंद है ये।
ବ୍ୟବସାୟଟା ଭଲ ଥିଲା ଆମର। ଆମକୁ ଖୁସି ଲାଗିଲା। ଏ 5 ଦିନ ଆମେ ଏଇଠି ଷ୍ଟଲ୍ଟା ପକେଇଲୁ। ଆମେ ଧନ୍ୟବାଦ ଜଣାଉଛୁ କି ସେ ଫରେଷ୍ଟ ଡିପାର୍ଟମେଣ୍ଟକୁ କି ଏମିତି ମେଳାଟା ଗୋଟେ କରିଲେ ତାଙ୍କେ, ଯିଏକି ଆମପରି ଲୋକଙ୍କୁ ସହଯୋଗ ମିଳିଲା କି ଆମେ ଆମ ତେଲ ଉପରେ ଆଡ଼ଭର୍ଟାଇଜ୍ କରିବା ପାଇଁ। ଲୋକମାନଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ଆମର ସେଲ୍ ବି ସେ ଇଣ୍ଟରେଷ୍ଟ ଯୋଗୁଁ ଆମର ସେଲ୍ ବି ବଢ଼ିଆ ହେଇଛି।
ଆମର ଅଛି ନଡ଼ିଆ ତେଲ ଅଛି, ସୋରିଷ ତେଲ ଅଛି, ଚଣା ତେଲ ଅଛି ଆଉ ରାଶି ତେଲଟା ଅଛି। ମୁଁ ଧନ୍ୟବାଦ ଜଣାଉଛି ସେ କଳିଙ୍ଗ ହର୍ବାଲ ମେଳାକୁ କି ତାଙ୍କେ ଆମକୁ ଏତେ ଇଏ ଭାବିଲେ କି ଯୋଗ୍ୟତା ଭାବିଲେ କି ଆମକୁ ଏ ଆୱାର୍ଡ଼ଟା ଦେଲେ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଇପିଏ ପୋର୍ଟାଲକୁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।